ଆଉ ଜାଗାଟା ବି ଆଉ ଥରେ ମୋତେ ଲାଗୁଛି କି ଏଇଟା ନୂଆ ଜାଗା ଆସିଲା ଟାଇପ୍ର। ଏଠିକାର ପାଣିଟା ମାନେ ବହୁତ ସୁନ୍ଦର ଥାଏ, ପୁରା ବ୍ଲୁ ଟାଇପ୍ର। ଜୟ ଜଗନ୍ନାଥ, ଜୟ ମା ବାସୁଳୀ। ମୁଁ ସମୀର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅଲ୍ ମୟୂରଭଞ୍ଜ ଯାତ୍ରାର ଆଉ ଗୋଟେ ନୂଆ ଏପିସୋଡ଼ରେ। ତ ଚାଲନ୍ତୁ, ଆଜି ଆମେ ଯିବା ହାତୀବାରି ଡ୍ୟାମ୍କୁ। ବର୍ତ୍ତମାନ କାଲି ମୁଁ ଆସିଥିଲି ଏଇଠି ଜଣେ ବାଟପଲସାରେ ଭାଇ ଘର ଜଣେ ଅଛି, ତ ତାଙ୍କ ଘରକୁ ଆସିଥିଲି। ଦେନ୍ ଭାଇ ତାଙ୍କ ସାଙ୍ଗ ପିଲା ଗୁଡ଼ାକୁ କହିଦେଲେ, ତ ତାଙ୍କ ସହିତ ଏବେ ଯାଉଛୁ। ଚାଲନ୍ତୁ ଯିବା ଆଜି ହାତୀବାରି ଡ୍ୟାମ୍। Let's go. ବର୍ତ୍ତମାନ ଆମେ ବାହାରିଗଲୁ ଆଉ ଏବେ ଯାଉଛୁ ଆମେ ହାତୀବାରି ଡ୍ୟାମ୍। ଦେଖିପାରୁଥିବେ, ଏଇଟା ହେଉଛି ରାସ୍ତାଟା। ଚାଲନ୍ତୁ ଯିବା, ପୁରା ପାଖକୁ ଯିବା। ତାପରେ ତା ସହିତ ସେଇଠିକାର ଯେତେ ସବୁ ମାନେ ପ୍ଲେସ୍ ଅଛି, ତା ସହିତ ଭଲସେ ଟିକେ କଭର କରା। Let's go. High ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମ ହାତୀବାରିରେ ଥିବା ଦେଓ ଡ୍ୟାମ୍, ଯେଉଁଟାକି ହାତୀବାରି ଡ୍ୟାମ୍ ନାଁରେ ପରିଚିତ ଅଛି। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ଭ୍ୟୁ ରହିଛି। ଆଉ ଏଇ ସାଇଡ଼୍ରେ ଦେଖିବା ତ, ଏଇ ସାଇଡ଼୍ରେ ଭାଇ କ୍ୱାର୍ଟରରେ ଅଛି ନା? ହଁ, କ୍ୱାର୍ଟରରେ ଅଛି। ଚାଲନ୍ତୁ ଦେଖିବା ଆଜିକାର ଏଇଠି କେମିତି ଭ୍ୟୁ ରହିଛି। ତା ସହିତ ଆମେ ଏଇ ଭିତରକୁ ଏଣ୍ଟ୍ରି ମାରିଦେଇଛୁ ଦେଓ ଡ୍ୟାମ୍କୁ। ଆସନ୍ତୁ ଆଉ ଦେଖିବା। ତ ଏଇଟା ହେଉଛି ଆମର ଦେଓ ଡ୍ୟାମ୍। ଏମିତି କିଛି ଭ୍ୟୁ ଅଛି। ଆମେ ଯେତେବେଳେ ମାନେ ଜାନୁଆରୀ ମାସରେ ମୁଁ ଥରେ ଫାର୍ଷ୍ଟ ଟାଇମ୍ ଆସିଥିଲି, ସେତେବେଳେ ମାନେ ଖରା ନଥିଲା କି ଟିକେ ମେଘୁଆ ଟାଇପ୍ର ଥିଲା। ଆଉ ଏବେ ଖରା ଅଛି, ତ ବହୁତ ବ୍ରାଇଟ୍ ହିଁ ଦେଖାଯାଉଛି, ସବୁ କିଛି ନର୍ମାଲ୍ ଅଛି। ତା ସହିତ ବହୁତ ସୁନ୍ଦର ଲାଗୁଛି। ଆଉ ଜାଗାଟା ବି ଆଉ ଥରେ ମୋତେ ଲାଗୁଛି କି ଏଇଟା ନୂଆ ଜାଗା ଆସିଲା ଟାଇପ୍ର, କିନ୍ତୁ ଏବେ ଆଉ ଟିକେ ଏକ୍ସପେରିଏନ୍ସର ଟିକେ ଅଲଗା ଚେଞ୍ଜ ହେଇଯାଇଛି, ବଢ଼ିଆ ଲାଗୁଛି ଏବେ। ଚାଲନ୍ତୁ ଦେଖିବା। ଏଇ ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ ପାଣିଟା, ଏଠିକାର ପାଣିଟା ମାନେ ବହୁତ ସୁନ୍ଦର ଥାଏ, ପୁରା ବ୍ଲୁ ଟାଇପ୍ର। ଆପଣମାନେ ଚେକ୍ କରିପାରିବେ, ଏଇ ସାଇଡ଼୍ରେ ପୁରା ବ୍ଲୁ ୱାଟର ଅଛି। ଯେମିତିକି ମୁଁ ମୟୂରଭଞ୍ଜର ବହୁତ ସାରା ଡ୍ୟାମ୍ ବୁଲିଛି, ଆଉ ଏଇ ଡ୍ୟାମ୍ଟା ଆଉ ଟିକେ ନିଆରା ଲାଗେ। କ'ଣ ପାଇଁ ନା ଏଇଟା ଆଉ ଟିକେ ଅଲଗା ଲାଗେ। ବିଶ୍ୱାସ କର, ଏଇ ଜାଗାଟା ବହୁତ ସୁନ୍ଦର ହେଇଛି। ଆପଣମାନେ ସନ୍ଧ୍ୟା ଟାଇମ୍ରେ ଆସିବେ, ବଢ଼ିଆ ଲାଗିବ। ତା ସହିତ ମର୍ଣ୍ଣିଂ ଟାଇମ୍ରେ ବି ଆସିବେ, ଆହୁରି ବଢ଼ିଆ ଲାଗିବ। ମୁଁ ଦିନ ବେଳେ ହିଁ ବୁଲି ଯାଉଛି, ତ ସେଥିପାଇଁ ସରି ଆପଣମାନଙ୍କୁ। ମୁଁ ସକାଳ ଆଉ ସନ୍ଧ୍ୟାର ଭ୍ୟୁଟା ଆପଣମାନଙ୍କୁ ଚେକ୍ କରି ମାନେ ଦେଖେଇ ପାରୁନି, ସେଥିପାଇଁ ସରି। ଆଉ ଦେଖିପାରୁଥିବେ, ଖରା ଅଛି ତ ବ୍ରାଇଟ୍ ଅଛି, ସବୁ କିଛି ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଏଠିକାର ଗୋଟେ ସିନେମାଟିକ୍ ଆପଣମାନେ ଚେକ୍ କରନ୍ତୁ। ଆସନ୍ତୁ ବର୍ତ୍ତମାନ ତଳ ସାଇଡ୍ ଆଡ଼େ ଦେଖ କେମିତି ଭ୍ୟୁ ରହିଛି। ଏଇ ସାଇଡ୍ ଆଡ଼େ ମାନେ ଡ୍ୟାମ୍ ଗୁଡ଼ା ଅଛି ଆଉ ତା ସହିତ ଗେଟ୍ ଗୁଡ଼ା ବି ଅଛି। ଏପଟେ କ'ଣ କାମ ଚାଲିଛି ସେପଟେ ଜାଣିଛୁ କି? ଏଇ ଯୋଉ କାମ ଚାଲିଛି ଏଇଟା, ଆଚ୍ଛା, ସୁଇମିଂ ପୁଲ ହବ, ତା ସହିତ ୱାଟର ପାର୍କ ବି ହବ ଏମିତି। ଦେଖିବା ତ ଏଇ ସାଇଡ୍ର ଭ୍ୟୁଟା କେତେ ବଢ଼ିଆ ଅଛି। ମେନ୍ ତ ହେଲା ଖରାଟା ଅଛି, ତେଣୁକରି ବହୁତ ବଢ଼ିଆ ଲାଗୁଛି। ଏଇଠି କେତେଟା ଗେଟ୍ ଅଛି ଆମର? 1, 2, 3, 4, 5, 5ଟା ଗେଟ୍ ଅଛି ଏଇଠି। ପାଣି ବର୍ତ୍ତମାନ ଛାଡ଼ି ନାହାନ୍ତି, ପାଣି ସବୁ ଷ୍ଟକ୍ ହେଇକି ରହିଛି। ତଳ ସାଇଡ଼୍ରେ ଶୁଖିଲା ଅଛି। ଭିଉଟା ବଢ଼ିଆ ଲାଗୁଛି। କ'ଣ ପାଇଁ ନା ଖରାଟା ହେଉଛି ନା, ସେଥିପାଇଁ। ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ସେତେବେଳେ ଏତେ ଖରା ହେଉନଥିଲା, ତ ବେଶୀ ଭିଉ ଦେଖିନଥିଲୁ। ଏବେ ଆଉ ଟିକେ ପୁରା ସବୁ ଦେଖାଯାଉଛି, ସବୁ କିଛି କ୍ଲିଅର କ୍ଲାରିଟି ଅଛି, ବଢ଼ିଆ। ଦେଖିପାରୁଥିବେ ଏଇ ସାଇଡ଼୍ରେ ଆପଣମାନେ ଗେଟ୍ଟା ଅଛି, କେତେ ସୁନ୍ଦର ହେଇକି ଅଛି ଗେଟ୍ଟା ଦେଖନ୍ତୁ। ତା ସହିତ ଏବେ ସବୁ ପାଣି ମାନେ ଷ୍ଟକ୍ ହେଇକି ରହିଛି ନା, ତେଣୁକରି ଏଇ ତଳ ଭିଉଟା ଭଲସେ ଏତେ ଲାଗୁନି। ବର୍ଷା ଦିନରେ ଆସିଲେ ଏଇ ସବୁ ଗେଟ୍ ଗୁଡ଼ା ଛାଡ଼ନ୍ତି, ତ ଆଉ ଟିକେ ବଢ଼ିଆ ଲାଗିଥାନ୍ତା ସେଇ ଟାଇମ୍ରେ ଆସିଲେ। ଆପଣମାନେ ଯଦି ଆସିବେ, ମେନଲି ଆସିବେ ତ ସକାଳେ ସନ୍ଧ୍ୟାରେ। ଆଉ ଗୋଟେ କଥା, ଯେଉଁଟାକି ମାନେ ଆପଣ ଯଦି ଆସିବେ ବର୍ଷା ଋତୁରେ ଆସିବେ, ୟାର ବେଷ୍ଟ ଭିଉଟା ଦେଖିବେ। ତା ସହିତ ଏପଟେ ଏବେ ଗ୍ରିନେରୀ ବି ନାହିଁ ନା, ସବୁ କିଛି ଶୁଖିଲା ଶୁଖିଲା ଅଛି। ତେଣୁକରି ଆପଣମାନଙ୍କୁ ରେକମେଣ୍ଡ ରହିବ କି ଆପଣମାନେ ବର୍ଷା ଦିନରେ ଆସନ୍ତୁ, ୟାର ବେଷ୍ଟ ଭିଉ ନିଅନ୍ତୁ।
ବର୍ତ୍ତମାନ ଆମେ ଏଇ ଜାଗାକୁ ବୁଲାବୁଲି କରିଦେଲୁ ଆଉ ଏଇପଟେ ବହୁତ ହିଁ ସୁନ୍ଦର ଅଛି। ଚାଲନ୍ତୁ, ଭ୍ୟୁ ସାଇଡ୍ ପଏଣ୍ଟକୁ ଏବେ ଯିବା। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଉପରର ଭ୍ୟୁଟା। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତା ସହିତ ପବନଟା ଦଉଛି। ଦେଖନ୍ତୁ, କେତେ ବଢିଆ ପବନ ଦଉଛି। ପବନଟା ଦଉଛି, ବଢିଆ ଲାଗୁଛି। ଏଇ ଦେଖନ୍ତୁ। ପବନଟା ବଢିଆ ଦଉଛି, ମସ୍ତ ଲାଗୁଛି ଏଇ ସାଇଡଟା। ଆଉ ସେଇଟା ଦେଖନ୍ତୁ, ସେଇଟା ହଉଛି ମେନ୍ ଭ୍ୟୁ ପଏଣ୍ଟଟା। ଆଉ ଏପଟ ସାଇଡରେ ବଢିଆ ଭ୍ୟୁ ଆସେ। ଏ ସାଇଡରେ ମାନେ ଏଇଟା ସାମ୍ନା ଭ୍ୟୁଟା ଆଉ ସେଇଟା ହେଲା ପଛ ସାଇଡଟା, ସେଇଟା ଯୋଉ ସାଇଡରେ କି ଡ୍ୟାମଟା ଅଛି। ଦେଖିପାରୁଥିବେ, କ୍ୟାମ୍ପ ଗୁଡା ବି ହଉଛି ଏ ଭିତର ସାଇଡରେ, କାମ ଚାଲିଛି ଏଇ ସାଇଡରେ। ବର୍ତ୍ତମାନ ଆମେ ପଳଉଛୁ, ମାନେ ଉପର ଭ୍ୟୁଟା ଦେଖିଦେଲୁ, ତା ସହିତ ତଳ ଭ୍ୟୁଟା ବି ଦେଖିଦେଲୁ। ବର୍ତ୍ତମାନ ପଳଉଛୁ, ଚାଲନ୍ତୁ। ଏଇଟା ଦେଖିପାରୁଥିବେ, ଗୋଟେ ପାହାଡ଼ରେ କାଟିକି ବନା ହେଇଛି ରାସ୍ତା ମଝିରେ। ବଢିଆ ବି ଅଛି ଏଇଠି ସାଇଡରେ। ଆପଣମାନେ ବି ନିହାତି ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଯାଆନ୍ତୁ।